ସ୍ତ୍ରୀର ଅଧିକାର ସହିତ ନ୍ୟାୟ ଦାବି କରି ସ୍ୱାମୀ ଘର ଆଗରେ ଧାରଣା। ନିଜ 1.5 ବର୍ଷର ପୁଅକୁ ଧରି ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋଫାଣ୍ଡି ମାଳବାଡ଼ ଗାଁର ଘଟଣା। ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଜାଣିବା ପରେ ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ। ସୂଚନା ଅନୁଯାୟୀ 2020 ମସିହା ତେନ୍ତୁଲିଡିହି ପଞ୍ଚାୟତ ମୂଳକାୟମା ଗାଁର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅ ସାଗରିକା ବିଶ୍ୱାଳ ମାଡ଼ବାଡ଼ ଗାଁର ରତିକାନ୍ତକୁ ବିବାହ କରିଥିଲେ। ତେବେ ବାହାଘର ପରେ ସ୍ୱାମୀ ରତିକାନ୍ତ ବିଶ୍ୱାଳ ଓ ଶାଶୁ ସାଗରିକାଙ୍କୁ ମାଡ଼ ମାରିବା ସହିତ ବିଭିନ୍ନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ପୁଅ ଜନ୍ମ ହେବା ପରେ 6 ମାସ ହେବ ସାଗରିକା ବାପଘରେ ରହୁଥିଲେ। ଏହାର ସୁଯୋଗ ନେଇ ରତିକାନ୍ତ ବାଙ୍ଗାଲୋରରେ ଆଉ ଜଣଙ୍କୁ ବିବାହ କରିଥିଲେ। ଏନେଇ ଜାଣିବା ପରେ ଶାଶୁଘରକୁ ଆସିଥିଲେ ସାଗରିକା। ସେପଟେ ସାଗରିକାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ସାଗରିକାଙ୍କ ବାପା। ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ କରୁଛି।
ଜୁଲାଇ 3 ତାରିଖ ବାହାଘର। ମୋ ସ୍ୱାମୀ ଘରେ ରହୁନାହାନ୍ତି। ମୁଁ ପ୍ରଥମେ ଯାଇଥିଲି ଘରକୁ 21 ପରେ, ମେଡ଼ିକାଲ ଫେଡ଼ିକାଲ ଦେଖେଇଲିନି, ପଳେଇଥିଲି ଘରକୁ। ତାପରେ ମିଛରେ ଯାଇକି ଗୋଟେ କେସ୍ କରିକି ମୋତେ ଆଣିଥିଲେ। ମୋ ସ୍ୱାମୀ ଯାଇକି ମୋତେ ନେଇକି ଆସିଲା, ମୁଁ ବି ଆସିଥିଲି। ମୋ ସ୍ୱାମୀ 5 ଦିନ ରହିଲା ପରେ ପଳେଇଲା। ଗଲା ପରେ ପୁଣି ମାଡ଼ ଗାଳି ଖାଇକି କଷ୍ଟରେ ରହିଲି 2 ମାସ। ସେ ଆସିକିନି ମୁଣ୍ଡରେ ବାଡ଼େଇକିନା, ମୋ ନଣନ୍ଦ ଗୋଟେ ଥିଲା, ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା।